ଆଜି ଆସନ୍ତୁ କଥା ହେବା ପୁରା କ୍ଲାରିଟି, ଆମ ଛୁଆକୁ କେତେବେଳେ କେଉଁ ଏଜ୍ରେ ସ୍କୁଲକୁ ଛାଡ଼ିବା କଥା। Very clear concept. 3 ବର୍ଷରୁ 4 ବର୍ଷ ପ୍ରି ନର୍ସରୀ, 4 ବର୍ଷରୁ 6 ବର୍ଷ LKG, UKG, 6 ବର୍ଷ ପରେ ଷ୍ଟାଣ୍ଡାର୍ଡ଼ 1। 6 ଇୟର୍ସ ପୂର୍ବରୁ ଷ୍ଟାଣ୍ଡାର୍ଡ଼ 1 ପାଠ ପଢ଼ାନ୍ତୁନି ଛୁଆକୁ। Over pressure is always bad. ସବୁବେଳେ ଛୁଆଙ୍କୁ ପୁରା ମଜା ମଜିରେ, ମସ୍ତିରେ, ପୁରା ଜଲି ମୁଡ୍ରେ ପାଠଶାଠ ପଢ଼ିବା କଥା, ଇନଫର୍ମେସନ୍ ଦେବା କଥା, ନଟ୍ କି ଟାସ୍କ ଓରିଏଣ୍ଟେଡ୍, ପୁରା ଏତିକି କରିବାକୁ ପଡ଼ିବ, ନହେଲେ ହେବନି, ଫୋର୍ସଫୁଲ୍, ଏସବୁ ଦରକାର କିଛି ନାହିଁ। ଆପଣ ସବୁବେଳେ ଛୁଆକୁ ମାଇଣ୍ଡରେ ପୁରନ୍ତୁ, ପଢ଼ିବା ଆବଶ୍ୟକତା ନେବେ, ପାଠ କାହିଁକି ପଢ଼ିବା ଦରକାର ସେଟା ବେଶୀ ଇମ୍ପୋର୍ଟାଣ୍ଟ। ଆମେ ସବୁବେଳେ ଗୋଟେ ଥାଏ ଯେ ଆମେ ସବୁ ଛୁଆଙ୍କର ପ୍ୟାରେଣ୍ଟସ୍ ମାନେ ଭାବନ୍ତି ଆମ ଛୁଆ ଫାଷ୍ଟ ହଉ। ଆରେ ଭାଇ, ଜଣେ ଫାଷ୍ଟ ତ ଜଣେ ହବ, ବଟ୍ ଆପଣଙ୍କ ଛୁଆର ଆପଣଙ୍କ ମାଇଣ୍ଡ ସେଟ୍ ରହିବା କଥା, ଆପଣଙ୍କ ଛୁଆ ସବଜେକ୍ଟ କେତେ ଅଣ୍ଡରଷ୍ଟାଣ୍ଡିଂ ହେଉଛି, କ୍ୟାରେକ୍ଟର କେତେ ତାର ବହୁତ ବଢ଼ିଆ ହେଉଛି, କେତେ ସିଏ ଠିକ୍ ଛୋଟ ପିଲା ଟ୍ରୁଥ୍ କହିବା ପାଇଁ ଫେସ୍ କରୁଛି, କେତେ ଇମୋସନାଲ କଣ୍ଟ୍ରୋଲରେ ରହୁଛି, ଏସବୁ ପ୍ରତି ଧ୍ୟାନ ଦେବେ। ଲାଇଫରେ ସବୁଠୁ ବଡ଼ କଥା ହେଲା ଆପଣଙ୍କର ଗୋଲ୍ ରହିବା ଉଚିତ, ମୋ ଛୁଆ ସବୁଠୁ ଦୁନିଆରେ ଭଲ ମଣିଷଟି ହେଉ, be a good human being। ଏଇଟା ଆମର ଡ୍ରିମ୍ ରହିବା କଥା, ଏଇଟା ଆମର ଫୋକସ୍ ରହିବା କଥା। ତା ସାଙ୍ଗରେ ଏଜୁକେସନ୍ ବହୁତ ଜରୁରୀ ଅଛି, ବଟ୍ ସବୁବେଳେ ଛୁଆମାନଙ୍କୁ ଶିଖାନ୍ତୁ କାହିଁକି ପଢ଼ିବା ଦରକାର, କାହିଁକି ପଢ଼ିବା ଦରକାର। ତାହେଲେ କ'ଣ ହବ? ଆପଣଙ୍କ ପିଲାକୁ ସବୁଦିନ ଜଗିକି ବସିକି, ଏଇ ସକାଳେ ଉଠ, ପାଠ ପଢ଼, ପରୀକ୍ଷା ଆସିଲାଣି, ପାଠ ପଢ଼, ଶୋଇପଡ଼ୁଛୁ କ'ଣ, ରାଗା ରୁଗି, ଇମୋସନାଲ ଟର୍ଚର, ଏସବୁ କିଛି ଦରକାର ନାହିଁ। ୱାନ୍ସ ଆପଣ ଛୁଆ ମାଇଣ୍ଡରେ ପୂରେଇ ଦେଲେ ପାଠ ପଢ଼ିବାଟା କାହିଁକି ଦରକାର ଅଛି, ଏଜ୍ ପାର୍ ତାର ଇଚ୍ଛା, ତାର ପ୍ରଫେସନ୍, ସେ କେଉଁ ପ୍ରଫେସନରେ ଯିବାକୁ ଚାହୁଁ, ତାର କେଉଁଥିରେ ଇଣ୍ଟରେଷ୍ଟ ଅଛି। ବହୁତ ପିଲା ଅଛନ୍ତି ଆମର ଗୀତରେ ଇଣ୍ଟରେଷ୍ଟ, ଆପଣ ଗୀତରେ ଫୋକସ୍ କରନ୍ତୁ। ବହୁତ ପିଲା ଅଛନ୍ତି ଡ୍ୟାନ୍ସିଂରେ ଇଣ୍ଟରେଷ୍ଟ, ବହୁତ ପିଲା ଅଛନ୍ତି ଡାକ୍ତର ହେବେ, ଇଞ୍ଜିନିୟର୍ସ ହେବେ। ତାଙ୍କ ମାଇଣ୍ଡରେ ଯେଉଁ ଟାଇପ୍ର ଯାହା ପ୍ରତି ଇଣ୍ଟରେଷ୍ଟ ଆସୁଛି, ସେଇଟାକୁ ଆପଣ ଇନ୍ସପାୟାର କରନ୍ତୁ, ସେଇଟାକୁ ଆପଣ ଫେସିଲିଟେଟ୍ କରନ୍ତୁ, ସେଇଟାକୁ ଆପଣ ସପୋର୍ଟ କରନ୍ତୁ। ସେଥିରେ ସେ ବେଷ୍ଟ କରିବ, ଆପଣଙ୍କୁ ଭଲ ଲାଗିବ। ନାଇଁ କି ତାର ଗୋଟେ ଜାଗାରେ ଇଣ୍ଟରେଷ୍ଟ ଅଛି, ଆପଣ ଆଉ ଗୋଟେ ଜାଗାରେ ଇଣ୍ଟରେଷ୍ଟ କରିବେ। ଆପଣଙ୍କର ଇଣ୍ଟରେଷ୍ଟ ଛୁଆଙ୍କ ଉପରେ ଲଦି ଦିଅନ୍ତୁନି। ଛୁଆଙ୍କର ଇଣ୍ଟରେଷ୍ଟ ଦେଖନ୍ତୁ, ତାକୁ ସପୋର୍ଟ କରନ୍ତୁ, ଦେଖିବେ ଆପଣଙ୍କ ଛୁଆ ସକ୍ସେସଫୁଲ ପର୍ସନ ହେବ। ଆଉ ସବୁବେଳେ ଧ୍ୟାନ ଦିଅନ୍ତୁ, ଓଭର ପ୍ରେସର କିଛି କରନ୍ତୁ, ଜଲି ମୁଡ୍ରେ ଶିଖାନ୍ତୁ, ସବ ଦେଖିବେ ଠିକ୍ ଠାକ୍ ହେବ। ଏଟ୍ the end ଲାଇଫରେ ଡ୍ରିମ୍ ରହିବ, ମୋ ଛୁଆ ଭଲ ମଣିଷଟେ ହଉ।